ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ପରପୁରୁଷ ସହ ସ୍ତ୍ରୀକୁ ଦେଖିବା ପରେ ଉଗ୍ର ରୂପ ଧାରଣ କଲା ସ୍ୱାମୀ। ହେମଦସ୍ତାରେ ଛେଚି ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ନଦୀ କୂଳରେ ଫିଙ୍ଗିଦେଲା ଶବ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରୁ। ଘଟଣା ଅନୁଯାୟୀ, ତିହିଡ଼ି ଥାନା କାସିନପୁର ସ୍ଥିତ ବୈଠକ ନଦୀ କୂଳରୁ ଏକ ପଲିଥିନ୍ ବନ୍ଧା କ୍ଷତାକ୍ତ ଶବ ଉଦ୍ଧାର କରିଥିଲା ପୋଲିସ। ତଦନ୍ତ ପରେ ଏହି ନରହନ୍ତା ସ୍ୱାମୀର କାରନାମା ପଦାକୁ ଆସିଛି। ଅଭିଯୁକ୍ତ ସ୍ୱାମୀର ଘର କଟସାହି ପଞ୍ଚାୟତର ପଥରଡିହି ଗ୍ରାମରେ ବୋଲି ଜଣାପଡ଼ିଛି। ତିହିଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ନେଇ କେମିତି ହତ୍ୟା କରାଯାଇଥିଲା ତାର ସିନ୍ ରିକ୍ରିଏସନ୍ କରିଛି। ପୋଲିସ ଏହି ମାମଲାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ପାଣି ମାଡ଼ି ଆସିଛି।
ଗାଡ଼ି କୋଉଠି ରଖିଲୁ? ବାଇକ୍ ଏଇଠି ରଖିଲୁ? ତାପରେ ହାତରୁ ଖସି ପଡ଼ିଲା। କୋଉଠି ପଡ଼ିଲା? ତାପରେ ଚାଲ। ପୁରା ପ୍ରପର ଜାଗା ଏଇଟା। କୋଉଠି ଥୋଇଲୁ? ଫିଙ୍ଗିଦେଲ ନା ଇଏ କଲୁ? ପାଣି ଶୁଖି ଯାଇଥିଲା। ଆ।
ଚାନ୍ଦବାଲିରୁ ପ୍ରକାଶ କୁମାର ଦାସଙ୍କ ରିପୋର୍ଟ, ଦରବାର ଟିଭି।
Madam, madam.